ହାଏ ଫ୍ରେଣ୍ଡସ୍, ମୁଁ ବାପୁନ।
ମୁଁ ସ୍ୱିଟି। Welcome କରୁଛୁ ଆମ ଚ୍ୟାନେଲ୍
ସୁଇଟି ବାପୁନ ଲାଇଫଷ୍ଟାଇଲକୁ।
ତ ଡେରି ନକରି ଆଜି ଗୋଟେ ଫ୍ରେଶ୍ ଆଉ ଗୋଟେ ସୁନ୍ଦର ଏପିସୋଡ଼ଟା ଷ୍ଟାର୍ଟ କରିବା। ଆଜି ଯେହେତୁ ସେକେଣ୍ଡ ସାଟରଡେ ଅଛି, ଛୁଟି, ତ ଆମେ ପୁରା ମାନେ Sudden.
ପ୍ଲାନିଂ କିଛି ନଥିଲା, ଏମିତି ଖାଉଥିଲୁ 3ଟା 3:30 ବେଳେ ସଡନ୍ ପ୍ଲାନ୍ ଯିବା। ସେଠୁ ସମସ୍ତେ ରାଜି ହେଲେ, କହିଲେ ହଉ ଯିବା ଚାଲ। ସେଠୁ ସାଙ୍ଗେ ସାଙ୍ଗେ ବାହାରିଲୁ ଆଉ।
ଯେହେତୁ ବୋଉଙ୍କ ଦେହ ଭଲ ନାହିଁ, ତ ବୋଉ
ବୋଉର ଟିକେ କ'ଣ ଅଣ୍ଟା ବିନ୍ଧା ହେଉଛି କହିଲା, ତ ସେ ଯିବନି କହିଲା।
ଆଉ ମା ବାପା ବି ଆଜି ଜଏନ୍ କରିପାରୁନାହାନ୍ତି, ତ ଆମେ ସମସ୍ତେ ବଚ୍ଚା ପାର୍ଟି ଉଠି ଯାଇଛୁ। ସି ବିଚ୍ ପ୍ଲାନିଂ କରୁଛୁ ଯିବା ପାଇଁ। ନା ନା, ଆଉ ଅଳ୍ପ ଦିନ ରହିବେ, ତ ଟିକେ ଆଉ ଟିକେ ମଜାମସ୍ତି କରିଦେବା ତାଙ୍କ ସହିତ। ଆଉ ତ ସମସ୍ତଙ୍କର ମାନେ ଚଏସ୍ ଅନୁସାରେ ଆଜି ଆମେ ବାହାରି ଯାଇଛୁ ସି ବିଚ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Sea ଚାଲନ୍ତୁ ଯିବା। ହଉ, ସେଆ ବାହାରିବା। ଗୁଡୁକୁ ଆମ ଦେଖନ୍ତୁ, ଗୁଡୁକୁ କହିଲା ହାଏ କହ, ସେ କହୁଛି ହାଏ।
ହଁ, ସେ ବଢ଼ିଆ ସେ ହାଏ ଶିଖି ଯାଇଛି।
ଦେଖନ୍ତୁ ପାଗଟା ଆଜି କେମିତି ପୁରା ମସ୍ତ ଅଛି। ଆମେ ପାଖାପାଖି ସେଇ କେତେ 4ଟାରେ ବାହାରିଲେ ବୋଧେ, 4ଟା 5 10 ହେଇଥିଲା ବାହାରିଥିଲେ। ଠିକ୍ ଆମେ ବାହାରିଛୁ ଚାରି ଛକ ପାଖରେ ହେଇଛି, ଏତେ ବର୍ଷା, ବର୍ଷା ତ ହେଇନି, ଖାଲି ପବନ କାଳବୈଶାଖୀ ଭଳିଆ ହେଲା।
ଝଡ଼ ହେଲା।
ପୁରା ଅନ୍ଧାରିଆ ହେଇକି ଧୂଳି ଝଡ଼ ହେଇଗଲା। ଦେଖନ୍ତୁ ପାଗଟା କେମିତି ମସ୍ତ ଲାଗୁଛି, ପୁରା ବୁଲା ପାଗ, ମାନେ ବୁଲା ପାଗ।
ଗେଲୁ ପଛରେ ବସିବା ପାଇଁ ଜିଦି କରୁଥିଲେ, କିନ୍ତୁ ପଛରେ ଆଉ ତାଙ୍କୁ ବସା ହେଇନି, ସେ ଆଗରେ ବସୁଛନ୍ତି। ଆଉ କୋଣାର୍କ ରୁଟ୍ଟା ବି ବହୁତ ମସ୍ତ, ପାଗ ବି ମାନେ ଆଜି ଆମକୁ ସୁହାଇଛି, ତ ବଢ଼ିଆ ପାଗ, ପୁରା ଫୁଲ୍ ମୁଡ଼୍ରେ ଆମେ ଅଛୁ। ଆଉ ସି ବିଚ୍ ତ ଆମ ସମସ୍ତଙ୍କର ପୁରା ଫେଭରାଇଟ୍, ମାନେ ପୁରା ଗଲେ ସେଠୁ ଆସିବାକୁ ଇଚ୍ଛା ହୁଏନି।
ସି ବିଚ୍ ଗୋଟେ ଏମିତି ଜାଗା, ଯେତେ ଥର ଗଲେ ପୁଣି ଥରେ ଇଚ୍ଛା ହେଉଛି।
ମାନେ ସେଇଟା ଆମ ଘର ପାଖ ବୋଲି ସେଇଟା ଆମକୁ ଭଲ ସୁବିଧା ହେଉଛି। ମାନେ କେତେ ସମୟର ବାଟ?
କେତେ ଘଣ୍ଟା ଲାଗୁଛି ଆଉ।
ଘଣ୍ଟାଟାର ବାଟ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ପାଖରେ। ଆଜି 5ଟା ହେଇଛି ଏବେ, ଆଉ ଢେର ଟାଇମ୍ ଅଛି ଏବେ, ଯେହେତୁ ଖରାଦିନ, 7ଟା ପାଖାପାଖି ସନ୍ଧ୍ୟା ହେବ। ଆରାମସେ ଘଣ୍ଟେ 2 ଘଣ୍ଟା ବର୍ତ୍ତମାନ ବୁଲାବୁଲି କରିବା, ଯିବା। ଆଉ ଏଠି ବର୍ତ୍ତମାନ ସବୁ ସେମାନେ ଗଲେଣି, ଓଦା ହେଲେଣି ସବୁ। ଭାଣିଜୀ ଆଉ ସୁଇଟି ଆମର, ତାପରେ ନାନା, ଏସବୁ ଓଦା ହେଲେଣି ତାଙ୍କର। ଏ ତମେ କାହିଁ ଓଦା ହଉଛ? ଏ ଗେଲୁ, ଦେଖ ଦେଖ ଦେଖ, ଓଦା ହେବି ଇଏ, ଖାଲି ଓଦା ହେବେ। ମୁଁ ଜମା ଆସିଲେ ଓଦା ହୁଏନି। ଗୁଡୁ, କୋନ ଟିକେ ଗୁଡୁ ଦେଖେଇଲୁ। ଗୁଡୁଲି, ଏତେ ଓଦା ହୁଅନି ରେ। ମତେ ଓଦା ହବା କେତେ ଭଲ ଲାଗେନି, ଏମାନେ ଖାଲି ଆସିଲା ମାନେ ଓଦା ହେବେ। ଏ ଇଆଡ଼େ କ'ଣ କ'ଣ ଆସି ଏକୁଟିଆ ଥାନା ତାକୁ। ଗୁଡୁ, ଗୁଡୁ ହସୁଛି।
ବହୁତ ବଢିଆ ଲାଗୁଛି ଆଉ
ସମୁଦ୍ର ଭିତରକୁ ପଳେଇବାକୁ ଇଚ୍ଛା ହଉଛି। ଗୋଟେ ମଜା ହଉଛି। ଆଉ ଗୁଡୁ ଆଜି ଓଦା ହେଇଗଲାଣି। ଗେଲୁ ଆମର ସମୁଦ୍ରକୁ ଆସିଲା ମାନେ ଖାଲି ବାଇଆ ଭଳିଆ ଖାଲି ଡେଇଁବ ଇଆଡ଼େ ସିଆଡ଼େ। ଅଳ୍ପ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ ଆଜି। ବାପା ସେଇଠି ବସି ଯାଇଛନ୍ତି। ବାପା ଏଇଠି ବସିଛନ୍ତି ତାଙ୍କର, ତାଙ୍କୁ ବସେଇ ଦେଇଛୁ। ଆଉ କେହି ଆସିନାହାନ୍ତି ଆଜି, ଆମେ ଏତିକି ଆସିଛୁ, ବୋଉ ବି ଆସିନି। ବଢ଼ିଆ ହେଇଛି ଭିଉଟା ଆଜି। କେମିତି ଦିନ ଥିଲା ଆସିଲେ ଟିକେ ଭଲ ଲାଗେ, ଆଉ ସନ୍ଧ୍ୟା ହେଇଗଲେ ତ ଭଲ ଲାଗେନି। ଆଉ କୁଆଡ଼େ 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 ଗୁଡୁ, କୁଆଡ଼େ ଗୁଡୁ, କୁଆଡ଼େ? ଗୁଡୁ କୁଆଡ଼େ? ତ ଗେଲୁ ପୁରା ଓଦା ହେଇଗଲାଣି।
ସେଟା ଆଇଲେ ମାନିବନି କାହାକୁ ଜମା, ସେ ଖାଲି ଓଦା ହବ ଖାଲି। ଆଉ ଗେଲୁ ଆଇଲା ମାନେ ସେ କାହାକୁ ମାନିବନି, ସେ ଖାଲି ଓଦା ହେଇଯିବ। ଆଜି ଜୋର ଲହଡ଼ି ମାରୁଛି ଆଉ ପାଣି ଟିକେ ଅଧିକା ଅଛି। ତା କୂଳଟା ଆଉ ଟିକେ ଆଗକୁ ରହିଥାଏ, ଆଜି ପାଣି ଅଧିକା ହେଇଯାଇଛି। ଗୁଡୁ, ଇଆଡ଼େ ଇଆଡ଼େ କ'ଣ କହିଦେଲୁ ଗୁଡୁ? ହଁ, ହାଇ ନା।
କୁକୁରକୁ କହୁଛି।
ଗୋଟେ କୁକୁରଟା ସେଇଠି ଅଛି ତ, କହୁଛି ଯା। ସେଇଠି ଏଇଠି କୁକୁରଟା। ଗୁଡୁ, ଏଇଠି କିଏ?
ଆଜି କେମିତି ଇଞ୍ଜେକ୍ସନ ନିଅନ୍ତି ଆଉ ଆଜି କେମିତି ଔଷଧ କେମିତି ଖାଆନ୍ତି?
ବୋଉ ବା ଘରେ, ବୋଉ କଣ?
ଆଜି କେମିତି ଔଷଧ ଖାଆନ୍ତି ବାବା? ଆଜି କେମିତି ଔଷଧ ଖାଆନ୍ତି?
ଇଆଡ଼େ କ'ଣ କହିଲୁ?
ଆଜି କେମିତି ଔଷଧ ଖାଆନ୍ତି ଦେଖେଇ ଦିଅ।
ଏ ଗୁଡୁ ତ, ଇଏ ପିଲା ଡରିକି ପଳେଇଲା। ସିଏ ଗୋଟେ ପିଲା ଦେଖ କେମିତି ହଉଛି। ଗୁଡୁ ଧ, ଗୁଡୁ ଧ, ଗଳି ପଡ଼ିବ ସେ। ଏ ଗଳି ପଡ଼ିଲା, ଧର ଧର। ଆରେ ଶୋଇପଡ଼, ଶୋଇପଡ଼। ଦେଖ, ଇଏ ଗୋଟେ ପିଲା ଖାଲି ସୁଇମିଂ ପୁଲ ଭଳିଆ। ଏଇ ଏ କୁନ୍ଦାକୁ ଧରିଆ। ଏତେ ବାଟ ପଳେଇ ଯାଉଛି। ଏ କୁନୁ, ତାକୁ ଧରିଆ। ଗେଲୁ, କେମିତି ଲାଗୁଛି ଟିକେ କହିଲୁ? ଏ ଗେଲୁ।
ବଢିଆ ଲାଗୁଛି, ଇଚ୍ଛା ଅଛି ମୁଁ ଚଷମା।
ଏ ଆଉ କାହାକୁ ମାନୁନି, ଆଉ ଧବେ ପଳେଇବ ଭିତରୁ। ଏ ଗୁଡୁ, ଗୁଡୁ ଆଇଲା, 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 ଗୁଡୁ କହୁଛି ଆଇଲା, ଆଇଲା, ଆଇଲା। ହଁ ଗେଲୁ, ଏତେ ଦୂର ଯାନା। ଗୁଡୁ, କଣ I I I I ଲୋ ବୋଉ, ମୁଁ ଓଦା ହବାର ନାହିଁ, ମୋର ଓଦା ହବାର ନାହିଁ, ମତେ ଓଦା ହବାକୁ ଭଲ ଲାଗେନି। ଜମ୍ପ କଲୁ, ଜମ୍ପ କଲୁ, ସେଇଠି ଗୋଟେ ଜମ୍ପ କଲୁ, ଜମ୍ପ କର ଗୋଟେ। ମାର ମାର, ପଳେଆ ପଳେଆ ପଳେଆ। ଏ ଧରିଆ ଧରିଆ ଧରିଆ। ଏ ଡର ମାଡୁଛି, ପଶିଯାଉ ତା ଭିତରେ। ବଡ଼ ଲହଡ଼ି ମାରିଲେ ପଳେଇ ଆସିବ ନା। ଆଉ ଚୁଇଁ ବି କହୁଛି ପଶିଯିବ। ଆ କ'ଣ କହୁଛି? ଆଇଲା ଆଇଲା ଆଇଲା, ଲହଡ଼ି ଆଇଲେ ପିଲା କହୁଛି ଆଇଲା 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 ଆଇଲା। ଗୁଡୁ କହିଲୁ ଆଇଲା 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 ଆଇଲା। ଏ କୁନୁ ପଇଲା ପଇଲା, ବଡ଼ ଲହଡ଼ି ପଳେଇଲା। ଆରେ ବମ୍ବେ ଲଡ଼ୁ ଦିଅ। କେତେ ଟଙ୍କା ବମ୍ବେ ଲଡ଼ୁ? 20। ହଁ, ଦିଅ ଗୋଟେ ଦିଅ। ତାକୁ ଛାଡ଼େ, ପୁଅକୁ ଛାଡ଼େ। ଗେଲୁ, ପୁଅକୁ ଟିକେ ଛାଡ଼େ। ଆଉ ଛୋଟ ପିଲାଟା। ହଁ, ଆଣିବା। ଗୁଡୁ ଖା, ଗୁଡୁ ଖା। ଗୁଡୁ କେମିତି ଖାଉଛି? ଗୁଡୁ ଖା। ତଥାପି ଲୋକ ବୋଲେ ଆଜି ଯେଉଁ ମେଘଟା ହେଉଛି, ମାନେ ପବନଟା, ଲହଡ଼ିଟା ବହୁତ ଜୋର ହେଉଛି, ବଢ଼ିଆ ଲାଗୁଛି ପୁରା, ମାନେ ଚିଲ୍ ଲାଗୁଛି ପୁରା। ଗୁଡୁ ଏଇଠି ସୁଲପାମ୍ପୁଡ଼ି ଖାଉଛି। କ'ଣ ଏଇଟା? ସୁଲପାମ୍ପୁଡ଼ି କହୁଛି, ବମ୍ବେ ଲଡ଼ୁ ଖାଉଛି। ମାମା ଆସ। କ'ଣ ଖୁସି ତ? ଯିବା। ଏ ଦେଖନ୍ତୁ ପୁରା ସିନ୍ଟା କେମିତି ଦେଖାଯାଉଛି।
ପୁରା ଜବରଦସ୍ତ ସିନ୍ଟା। ଆକାଶକୁ ସମୁଦ୍ରଟା ପୁରା ମିଶିଯାଇଛି ଆଉ ପାଗ ଯେହେତୁ ମେଘୁଆ ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇ ପାଗରେ ହିଁ ଆସିବା କଥା ବୁଲିବାକୁ, ମସ୍ତ ପୁରା ଲାଗୁଛି। ପବନ ଯେହେତୁ ହେଉଛି, ଲହରୀ ଟିକେ ବି ଜୋରସୋର ହେଉଛି। ଆମେ ବର୍ତ୍ତମାନ ନିମାପଡ଼ାରେ ପହଞ୍ଚି ଯାଇଛୁ। ଆଉ ଟିକେ ଏଇଠୁ ଭେଜ୍ ଦୋକାନରେ ଗୋଟେ ପଶୁ, ଭେଜ୍ ଦୋକାନରେ ଟିକେ ଖିଆପିଆ କରି ଯିବା। ଆଉ କ'ଣ ଭଲ ଅଛି? ଭେଜ୍ ନା ନନ୍ ଭେଜ୍ ଖାଉଛୁ? ଏଇଟା ପିଓର ଭେଜ୍ ଦୋକାନଟା। ଗୁଡୁ ତାର ତ ଖାଉନି, ସେ ତାର ଦେଖ କ'ଣ କରୁଛି। ଏ ଟୋକା ଯୋଉଠି ଦେଖିବ ଖାଲି ବଦମାସ।
ମାନେ ନିମାପଡ଼ାର ଫେମସ୍।
ଆମେ ଯୋଉଠି ଆସି ସବୁବେଳେ ଖାଏ। ଆଉ ଗଲୁ କ'ଣ ଖାଇ କହୁନୁ ଟିକେ। ବାବା ନିଅ, ଏଟା ଖାଇଦେ। ସେଠି ବସୁନ ବାପା, ବସିଯାଅ। ଗଲୁ, ଖାଇ କେମିତି ଲାଗୁଛି କହିବ। ହୁଁ, ଜଲ୍ଦି ଖାଇଲେ ଆଉ କ'ଣ ଖାଇବୁ? ଜଲ୍ଦି ଖା। ଦେଖନ୍ତୁ, ଭିଡ଼ ମାନେ ପ୍ରବଳ।
ଗ୍ରୀନ୍ ମଟର ହିଁ ନାହିଁ। ସେଇ ଜିନିଷଟା ମୁଁ ଆଣିନି।
ଭିଡ଼ ପୁରା ପ୍ରବଳ।
ପକେଇବାକୁ ରୋଲ ଚାଉମିନ ସେଟା ପକେଇବ।
ରୋଲ୍ ଖାଇକି ବର୍ତ୍ତମାନ ଚାଉମିନ ଖାଇବା ଷ୍ଟାର୍ଟ କଲେ। ରୋଲଟା ତ ଭଲ ଲାଗିଲା, ଚାଉମିନଟା କେମିତି ଲାଗିଲା? ହୁଁ, ଭଲ ଲାଗିଲା। ବାପା ଏପଟେ ଚାଉମିନ ଖାଉଛନ୍ତି, ଗୁଡୁ ଟିକେ ଟିକେ ବାଁ ହାତରେ ଖାଉଛି। ଗୁଡୁ କଣ ଖାଉଛୁ ରେ? ରାଗ ହଉ, ତାକୁ ଦିଅନି। ଚାଉମିନଟା କେମିତି ଲାଗୁଛି? ବଢ଼ିଆ। ବେଲୁ, ତୁ ଟିକେ କହ।
ବଢ଼ିଆ ଲାଗୁଛି।
ଗୁଡୁ ଟିକେ ଟିକେ ଖାଇ ଦଉଛି ଚାଉମିନ, ତାକୁ ରାଗ ହଉଛି କହୁଛି। ଏଇ, ଉଫ୍, ରାଗ ହେଲା। ଖାଲି ପାଣି। ରାଗ ରାଗ। ତ ଫ୍ରେଣ୍ଡ, ସେଠି ଖିଆପିଆ ସରିଗଲା। ବର୍ତ୍ତମାନ ଆମେ ଆଉ ଟିକେ ବାହାରିଲୁ। ବଜାର ଲାଷ୍ଟକୁ ଯିବା। ଗୋଟେ ମହାଲକ୍ଷ୍ମୀ ଲସି ଦୋକାନ, ଲସି ଆଣ୍ଡ ଜୁସ୍ ଦୋକାନ ଅଛି, ସେଠି ବଢ଼ିଆ ମିଳେ। ଆଉ ସେଇଠି ଟିକେ ଯିବା, ଟିକେ ଲସି ଫସି ପିଇ ଦେଇକି ତାପରେ ବାହାରିବା। ଆଉ ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚିଗଲୁ।
ଏଇଠି ଡ୍ୟାନ୍ସ କରିବୁ ତ, ସେଥିପାଇଁ ପଳେଇଲୁ।
ତାକୁ ଆଇସ୍ ବାଲା ଏଇପଟେ ଦେଇଦିଅ, ଏଇପଟେ ଆଇସ୍ ବାଲା ଦୁଇଟା ଦେବି। ଆଚ୍ଛା, ବିନା ଆଇସ୍ଟା କେଉଁଟା? ସେ ଦୁଇଟା। ଆଚ୍ଛା, ବି ଆସିନି ସେଟା। ଓହୋ, ଏଇଟା ଆଇସ୍ ବାଲା। ହଉ। ସମସ୍ତେ ବର୍ତ୍ତମାନ ବସିକି ଲସିର ମଜା ନେଉଛନ୍ତି। ତ ଓରିଜିନାଲ୍ ଅଡ଼ିଓଟା ମୁଁ ଦେଇପାରୁନି, କାରଣ ଗୀତ ବାଜୁଥିଲା ତ କପିରାଇଟ୍ ହେଇଯିବ। ବଢ଼ିଆ ଟେଷ୍ଟ, ପୁରା ଏ କ୍ଲାସ୍। ଗେଲୁ, କ'ଣ ଖବର? କିଛି କହୁନି, ହାଲିଆ ହେଇଯାଇଛି ବୁଲି ବୁଲିକା। ଗୁଡୁ ତ ତା କାମ ଚଲେଇଛି ଆଉ ଟିକେ ଟିକେ ଖାଉଛି। ସେ ଟିକେ ଟିକେ ଖାଉଛି, ପୁଣି କହୁଛି ଆଉ ଟିକେ ଦିଅ। ତ ଏଇଟା ଆସିଗଲା ବାପାଙ୍କର ଆଉ ନାନାର ବିନା ଆଇସ୍ ବାଲା। ଆମ ଦୁଇ ଜଣଙ୍କର ଥିଲା ଆଇସ୍ ବାଲା, ସେମାନଙ୍କର ବିନା ଆଇସ୍ ବାଲା। ବାପାଙ୍କର ବିନା ଆଇସ୍, ବିନା ଚିନି। ତ ଏଇଠି ପିଇ ଦେଇକି ସମସ୍ତେ ପୁଣି ବାହାରିବା। ଆଉ ଗୁଡୁ ତାର ମଝି ପୋଜିସନ୍ଟା ନେଇଛି, ବସିଛି। ଆଉ ଗେଲୁ କ'ଣ କରୁଛି? ସମସ୍ତଙ୍କଠୁ ଟିକେ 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 ପିଉଛି। ମୋଠୁ ଟିକେ ପିଇଲା, ବାପାଙ୍କଠୁ ଟିକେ, ନାନାଠୁ ଟିକେ, ଆଉ ସୁଇଟିଠୁ ଟିକେ, ସମସ୍ତଙ୍କଠୁ ଟିକେ ଟିକେ ପିଉଛି। ଆଉ ଗୁଡୁ ଟିକେ ପିଇ ଦେଇକି କହୁଛି ସୁପର, ହାତଟାକୁ ଦେଖାଉଛି, ତା ଏକ୍ସପ୍ରେସନଟା ଦେଉଛି।
ଖାଲି ବସା ଦହି, ବଢ଼ିଆ ବସା ଦହି।
ଆଉ ତ ସବୁ କାଜୁ କିସମିସ ପକେଇକି ବଢ଼ିଆ ଦଉଛି।
ପୁରା ବହଳିଆକିରି ଜମେଇକିରି ଦଉଛି ଆଉ।
ମାନେ ଏତେ ସୁନ୍ଦର ଲାଗୁଛି, ମୁଁ କହିଲି ମାନେ ବିନା ଚିନିରେ, ବିନା ଆଇସରେ।
ବିନା ଆଇସରେ।
କିନ୍ତୁ
ଲସି ପିଆ ସରିଲା। ଲସି ପିଇ ସାରିଲା ପରେ ଟିକେ ଆଇସ୍କ୍ରିମ୍, ଏଇ ଯେଉଁ କ'ଣ ଏଇଟା, କେକ୍ ଟିକେ ଖାଇବାକୁ ଇଚ୍ଛା ହେଲା। ଏଇଠି ପେଷ୍ଟ୍ରି ଅଛି, ପିସ୍ ହେଇକି ରେଡ଼ି ହେଇକି ପୁରା ଅଛି। ଏଇଠୁ ନେଇଯିବା, ଖାଇବା। ଆଉ ଗେଲୁର ହାପି ବାର୍ଥଡେ ନହେଲେ ଗୁଡୁର ହାପି ବାର୍ଥଡେ କରିଦିଅ। ଆଉ ଗୁଡୁର ହାପି ବାର୍ଥଡେ କରିବା। କମ୍ବୋ ହାପି ବାର୍ଥଡେ। ହଉ, ଠିକ୍ ଅଛି, କାଟ। ଏ ର ର, ଏ ସିଲି, ଧର ଧର, କାଟ। ମାନେ ଆଜି ମିଛି ମିଛିକି ହାପି ବାର୍ଥଡେ କରିଦିଅ। ଆଉ ହଉ, ହାପି ବାର୍ଥଡେ ଗୁଡୁ ଆଉ ଗେଲୁ। ହାପି ବାର୍ଥଡେ, ହାପି ବାର୍ଥଡେ ଗୁଲୁ ଆଉ ଗେଡୁ। ଗୁଲୁ ଆଉ କ'ଣ ଗେଲୁ ଆଉ ଗୁଦୁ। ଆଜି ମିଛି ମିଛିକା ବାର୍ଥଡେ ଗୋଟେ ସେମିତି କରିଦିଅ ଆଉ ଖାଲି ଖାଇଲେ ଭଲ ଲାଗିବନି। ଓହୋ, ସେଇଠି ବର୍ତ୍ତମାନ ପଳେଇ ଆସିଲି ଟିକେ ଜୋତା ଫୋତା କ'ଣ ସପିଂ କରିବେ। ଗୁଡୁ ତାର ଏକୁଟିଆ ସେଠି ଡ୍ୟାନ୍ସ କରୁଛି। ସୁଇଟି ତାର ଏଠି ବାସିଲାଣି।
ଟିକିଲି ଟିକିଲି।
ହେଲା ସେଇଟା?
ଏଇଟା ପିନ୍ଧି।
ବଡ଼ ହେଲା ତ? ହଉ ହେଲା, ଆଉ ସେଇଟା ପ୍ୟାକ୍ କରିଦେ। ଗେଲୁର ଏମିତିଆ ନଉନୁ, ଏମିତିଆ। ନାଇଁ, ସେଇଟା ଏତେ ଭଲ ଲାଗୁନି। ଏଇଟା ନେଇଯା ଗୋଟେ। ନାଇଁ, ସେଇଟା ଭଲ ଲାଗୁନି, ଏଇଟା ହ୍ୱାଇଟ୍।
ଏଇ ହଳଟା ନେ, ତାର ଚାରି ପାଞ୍ଚ ହଳ ଚପଲ ଅଛି।
ଏଇଟା ବି ନେଇଯା।
ନା ନା।
ଗୋଟେ ପିଲା ଦେଖ, ଏଠି ମୋଡ଼ା ଖାଉଛି। ଏଇ ଟୋକା, ସେ କ'ଣ ଶୋଇଛୁ ଚପଲ ଦୋକାନରେ ଶୋଇକି ମୋଡ଼ା ଖାଉଛି? ଗୁଡୁ, ହାଏ, ଉଠିକି କହୁଛି ହାଏ। ଓହୋ, ଗହଳି କରିଛନ୍ତି। ଚାରି ଜଣଙ୍କର ଗଲା ତ, ଗେଲୁର, ପୁଅର, ସୁଇଟିର, ନାନାର, ସମସ୍ତଙ୍କର। ଆଉ ହେଇଗଲା ପ୍ୟାକ୍। ବର୍ତ୍ତମାନ ଏକାଥରେ ଘରକୁ ବାହାରିବା। ତ ଫ୍ରେଣ୍ଡସ୍, ଆଜି ଦିନଟି ବହୁତ ମଜାମସ୍ତିରେ କଟିଲା। ତ ଆଜି ଭିଡ଼ିଓଟି ଏତିକିରେ ରଖିବା। ଜୟ ଜଗନ୍ନାଥ।